ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ଖୁସି ଖବର। ପୁଣି ଥରେ ଆଇପିଏଲ୍‌କୁ ଫେରିପାରନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡି ଭିଲିୟର୍ସ। ସେ ଗତ ବର୍ଷ କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର (ଆରସିବି) ପାଇଁ ଆଇପିଏଲ୍‌ରେ 10 ବର୍ଷ ଖେଳିଥିବା ଡି ଭିଲିୟର୍ସ ପ୍ରଶଂସକଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ସେ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସଙ୍କେତ ଦେଇଛନ୍ତି। ତେବେ ଯଦି ସେ ଫେରି ଆସନ୍ତି, ସେ ଜଣେ ଖେଳାଳି ଭାବେ ଦେଖାଯିବେ ନାହିଁ ବୋଲି କହିଛନ୍ତି। ଦକ୍ଷିଣ ଆଫ୍ରିକାର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରବିବାର ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ କ୍ରିକେଟରେ ଦକ୍ଷିଣ ଆଫ୍ରିକା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କିଛି ଭୂମିକା ଗ୍ରହଣ କରିବାକୁ ଚାହୁଁଛନ୍ତି। ଡି ଭିଲିୟର୍ସ ଅନୁଭବ କରୁଛନ୍ତି ଯେ ଦକ୍ଷିଣ ଆଫ୍ରିକା କ୍ରିକେଟ ଏବଂ ଆରସିବିରେ ତାଙ୍କର ଏକ ବଡ଼ ଭୂମିକା ରହିପାରେ। ସେ କହିଛନ୍ତି ଯେ ସେ ଗତ କିଛି ବର୍ଷ ଧରି ଯୁବ ପ୍ରତିଭାଙ୍କୁ ପ୍ରତିଭାନ୍ୱିତ କରିଥିଲେ ଏବଂ ଖେଳାଳିଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଆଇପିଏଲ୍‌ରେ 184ଟି ମ୍ୟାଚ୍ ଖେଳିବା ସହ ଡି ଭିଲିୟର୍ସ କହିଛନ୍ତି, "ମୁଁ ବିଶ୍ୱାସ କରେ ଯେ ଆଇପିଏଲ୍ କ୍ରିକେଟ, ଦକ୍ଷିଣ ଆଫ୍ରିକା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର (ଆରସିବି) ପାଇଁ ଖେଳିବାକୁ ମୋର ବହୁତ ବାକି ଅଛି। ମୁଁ ଗତ କିଛି ବର୍ଷ ଧରି କିଛି ଯୁବକଙ୍କୁ ସାହାଯ୍ୟ କରିଆସୁଥିଲି।